ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆସିକି ପୁରୀରେ ପହଞ୍ଚିଲି। ଭୁବନେଶ୍ୱର ତ ଡ୍ରୋନ୍ ଦେଇକି ଆସିଛି, ସଜଡ଼ା ଯିବ। ସନ୍ଧ୍ୟାବେଳକୁ ଯିବି ଭୁବନେଶ୍ୱର, ସେଠି ଡ୍ରୋନ୍ ଅଛି, ଡ୍ରୋନ୍ ସଜାଯିବ। ତ ଏବେ ପୁରୀରେ ରଥ କାମ ସରିନାହିଁ, ଚାଲି। ଫ୍ରେଣ୍ଡସ୍, ଏବେ ମନ୍ଦିର ଭିତରକୁ ଯାଇ ହେବ ଯେ, କିନ୍ତୁ ପ୍ରଭୁଙ୍କର ଦର୍ଶନ କରିହେବନି ତ, କାହିଁକିନା ପ୍ରଭୁ ଏବେ ଅଣସରରେ ଅଛନ୍ତି। ବଡ଼ଦାଣ୍ଡ ପୁରା ମସ୍ତ ଲାଗୁଛି ହେଲା। ଦେଖନ୍ତୁ, ରଥ ସବୁ ଛିଡ଼ା ହେଇଛି, ତିନି ରଥ ପୁରା ମସ୍ତ ଲାଗୁଛି। ତିନି ରଥ ପୁରା ରେଡ଼ି ଚାଲିଛି, ରଙ୍ଗ କାମ ବି ଚାଲିଛି ଜୋରସୋରରେ। ତ ଆଜି କପଡ଼ା ଭିଡ଼ା ଯିବ, ସେ ଯେଉଁ ଉପରେ ଯେତିକି ଫାଙ୍କା ଅଛି ସେଗୁଡ଼ା ସବୁ କପଡ଼ା ଭିଡ଼ା ଯିବ। ମସ୍ତ ଲାଗୁଛି ହେଲା। ଏ ଯେଉଁ ପରିକ୍ରମା ହେଇଛି ନୂଆ ପ୍ରକଳ୍ପ, ମୁଁ ଆପଣଙ୍କୁ ପୁରା ବୁଲିକି ଦେଖାଉଛି। ଆଉ ଏଠି ରଥ ଆସିକି ଯେଉଁଠି ଛିଡ଼ା ହେବ ସେ ଜାଗାଟା ବି ଆପଣଙ୍କୁ ଦେଖାଉଛି। କାଲି ଆସିକି ରଥ ଛିଡ଼ା ହେବ ଏଠି। ତ ରଙ୍ଗ ଏବେ ଦିଆ ଚାଲିଛି, ସବୁ ଝୁଣ୍ଟି ଚିତ୍ର ଭଳିଆ ସବୁ ଅଙ୍କା ହେଉଛି ରଙ୍ଗରେ। ତ ସେଇଟା ତ ଭିତରକୁ ତ ଯାଇ ହେବନି, କିନ୍ତୁ ଏଠୁ ରହିକି ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ପରିକ୍ରମା ପ୍ରକଳ୍ପ ହେଇଥିଲା ପୁରା ବହୁତ ସାରା, ତ ଏଠି ଘର ଫର ଆଗରୁ କେତେ ଥିଲା ସବୁ ଭଙ୍ଗା ହେଇଯାଇଛି, ତା ବଦଳରେ ବହୁତ ସୁନ୍ଦର ରାସ୍ତା ତିଆରି ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ବୁଲିକି ଦେଖାଉଛି। ଆଉ ବୁଲିକି ଦେଖାଉଛି, ମସ୍ତ ହେଇଛି ଜାଗା। ୱାଓ, ଜାଗାଟା ପୁରା ମସ୍ତ ହେଇଛି। ଡ୍ରୋନ୍ ଭିଉ ଦରକାର, କିନ୍ତୁ ଏଠି ତ ଡ୍ରୋନ୍ ଉଡ଼େଇ ହେବନି। ଇଏ ଥିଲା ଆମର ପରିକ୍ରମା ପ୍ରକଳ୍ପ। ପୁରା ଚାରିପଟେ ବୁଲିକି ଦେଖ। ଆଗରୁ ଏ ପାଚେରୀ ପରେ ଚାରିପଟେ ବୁଲି ହେଉନଥିଲା, ସରୁ ରାସ୍ତା ଥିଲା। ଏବେ କିନ୍ତୁ ବହୁତ ରାସ୍ତା ଓସାର ହେଇଯାଇଛି, ଆରାମସେ ବହୁତ ଲୋକ ବୁଲି ପାରିବେ ହେଲା, ବହୁତ ଲୋକ ବୁଲି ପାରିବେ ଏଠି। ନବୀନ ସରକାର ଯାହା ବି କରିଦେଇ ଯାଇଛନ୍ତି, କେଉଁମାନେ ତ ତାଙ୍କୁ ବହୁତ ଘୃଣା କରୁଛନ୍ତି ଆଉ କେଉଁମାନେ ତ ତାଙ୍କୁ ବହୁତ ଭଲ ପାଉଛନ୍ତି। ଚାଲନ୍ତୁ, ପୁରା ବୁଲିକି ଆପଣଙ୍କୁ ଦେଖାଉଛି ଚାରିପଟେ। ଚାରିପଟ ବୁଲିଲା ପରେ ଏତେ ଶାନ୍ତି ଲାଗୁଛି, ଆପଣ ଭାବିପାରିବେନି। ଆଗରୁ ବହୁତ କଚରା ଥିଲା, ତ ଏବେ ବହୁତ ସୁନ୍ଦର ହେଇଯାଇଛି। ତ ଯେଉଁମାନେ କହୁଥିଲେ ପ୍ରକଳ୍ପ ହେଇକି ଭୁଲ ହେଇଛି, ଯେ ଆମର ବଡ଼ ଠାକୁର ଜଗନ୍ନାଥ ତାଙ୍କର ପରିକ୍ରମା ଏମିତି ହିଁ ହେବା ଦରକାର ଥିଲା। ଯାହା ବି ହଉ ବହୁତ ଭଲ ହେଇଛି, ଯାହା ହେଇଛି ବହୁତ ଭଲ ହେଇଛି ହେଲା। ମୁଁ ତ ବହୁତ ଖୁସି। ଆପଣମାନେ ବି ଟିକେ ଆସନ୍ତୁ, ଆପଣଙ୍କୁ ନିହାତି ଶାନ୍ତି ମିଳିବ ହେଲା। ଆଗ ପୁରୀ ଏବେ ପୁରୀ ସମ୍ପୂର୍ଣ୍ଣ ଅଲଗା, ବହୁତ ବଢ଼ିଆ ଲାଗୁଛି ହେଲା। ଚାରିଦ୍ୱାର ଖୋଲା ହେଇଛି, ତ ସେଥିପାଇଁ ଟିକେ ଦର୍ଶନ ପାଇଁ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କୁ। ତ ଦେଖିବା ଆଗକୁ କ'ଣ ହେବ।
ଭାଇ, ତମେ ଏଇଠି ବସିବ ଏଇନା କେତେ?
ବର୍ଷା ଘନା ଘନା ଆସୁଛି। ଆଉ ଏବେ ତ ମନ୍ଦିର ଭିତରେ ପ୍ରଭୁ ନା ଅଛନ୍ତି, କିନ୍ତୁ ଅଣସରରେ ଅଛନ୍ତି, ପ୍ରଭୁଙ୍କୁ ଦେଖି ହେବନି। ବିଗ୍ରହ ଆଗରେ ଅଛି, ତ ଯେଉଁମାନେ ଯାଉଛନ୍ତି ବିଗ୍ରହ ଦର୍ଶନ କରୁଛନ୍ତି, ଆସୁଛନ୍ତି। ତ ସେଥିପାଇଁ ମୁଁ ଆଉ ଭିତରକୁ ଗଲିନି, ଆଉ ବାହାରେ ବାହାରେ ବୁଲୁଛି। ତ ବର୍ଷା ଟାଇମ୍ରେ ଆମର ଯେଉଁ କ'ଣ ନେତ ବନ୍ଧା ହେଲା, ତ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ବର୍ଷା ପ୍ରବଳ ଜୋର ହେଉଥିଲା, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ହଳଦିଆ ନେତ ଥିଲା, ଏବେ ଧଳା ନେତ ବନ୍ଧା ହେଇଛି। ଫ୍ରେଣ୍ଡସ୍, ଚାରିପଟେ ବୁଲିଲି, ରଥ ବି କାମ ଚାଲିଛି, ଦେଖିଲି, ବହୁତ ଶାନ୍ତି ଲାଗିଲା ମନକୁ। ତ ଏବେ ମୁଁ ବାହାରିବି ଭୁବନେଶ୍ୱର, ସେଇଠି ଆଜି ରାତିରେ ରହିବି। ଡ୍ରୋନ୍ଟାକୁ ବି ନେବାର ଅଛି, ତ କାଲି ଡ୍ରୋନ୍ ନେଇକି ଏଠିକି ଆସିବା। ଆଉ ପୁରୀରେ ବହୁତ ଭଲ ଭଲ ଜାଗା ଅଛି ବି ବୁଲିବା। ପରଦିନ ରଥ ଟାଣିବା, ତାପରେ ଘରକୁ ଯିବା, କ'ଣ ହେବ ଦେଖିବା। ତ ବହୁତ ସାରା କାମ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। Take care, bye bye.